ଛୁଇଁ ବେସନ ଛଣା ଦେଖେଇବେ। ଦେଖନ୍ତୁ, ଛୁଇଁ ମୁଁ ଧୋଇ ଦେଇକି ଅଲରେଡ଼ି ରଖିଦେଇଛି। ତାକୁ ସିଝେଇକି ଚାଉଳ ଗୁଣ୍ଡ, ଅଦା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେଲ ଗରମ କରିଦେଇଛି। ବର୍ତ୍ତମାନ ସେଇ ପିଠଉରେ ଗୋଳିକି ମୁଁ ଗୋଟେ ଗୋଟେ ଛାଣିବି, ଆପଣ ଦେଖିବେ। ଦେଖନ୍ତୁ, ମୁଁ ପିଠଉରେ ଗୋଳିକି ଏମିତି ଗୋଳେଇ ଦେବେ। ଗୋଳେଇ ଦେଇକି ଏମିତି ରଖିଦେବି ତେଲରେ। ଦେଖନ୍ତୁ, ସେ ଗୋଟେ ସାଇଡ଼୍ ହେଇଯାଇଛି, ତାକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେବି। ଦେଖନ୍ତୁ, ପୁରା ଲାଲ ହେଇଯାଇଛି। ଇଏ ହେଉଛି ଆମର ଚାଉଳ ଗୁଣ୍ଡ। ଚାଉଳକୁ ଭିଜେଇ ଦେଇଥିବେ। ଚାଉଳକୁ ବତୁରେଇ ଦେଇ ଦେଇକି ତାକୁ ରଖିଦେବେ। ତା ଦେହରେ କିଛି ଅଦା, ଜିରା, ଲଙ୍କା କି ଜିରା ବାଟିବା ଦରକାର ନାହିଁ, ଗୁଣ୍ଡ ପକାଇଦେବେ। ଅଦା ରସୁଣକୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ହଳଦୀ ପକାଇ ଯଦି ସିଝେଇ ଦେବେ, ଆଉ ହଳଦୀ ପକାଇବେନି। ସବୁ ପକାଇ ଦେଇକି ଏମିତି ଛାଣିବେ। ଦେଖିବେ, ଚାଉଳ ଗୁଣ୍ଡରେ ରେସିପି ବହୁତ ବଢ଼ିଆ ଲାଗିବ ସଜନା ଛୁଇଁ ଛାଣିକି ଖାଇଲେ। ଦେଖନ୍ତୁ, ସେ ହେଇଯାଇଛି। ତାକୁ ବର୍ତ୍ତମାନ କାଢ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଏମିତି ସବୁ ତାକୁ ଦେଖନ୍ତୁ, ଏମିତି ସବୁ ଛାଣିକି ତାକୁ କାଢ଼ିଦେବେ ଗୋଟେ ଜାଗାକୁ। ଅଲରେଡ଼ି ଯେତିକି ଛୁଇଁ ଥିଲା ମୁଁ ସବୁ କରିଦେଇଛି। ଦେଖନ୍ତୁ, ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ବି ଲାଗିବ। କରନ୍ତୁ ଆପଣ। ଯଦି ଆପଣ ମୋ ରେସିପି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଯଦି କ'ଣ କିଛି ପ୍ରୋବ୍ଲେମ୍ ଥିବ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ମୁଁ କହିଦେବି ଆପଣଙ୍କୁ। ହେଲା।